ପାଟଣା ଗ୍ରାମରେ ସରପଞ୍ଚ ପ୍ରାର୍ଥିନୀ ବାସନ୍ତୀ ଖଟୁଆଙ୍କ ଜୋରଦାର ପ୍ରଚାର। ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତ ସରପଞ୍ଚ ନିର୍ବାଚନ ପାଇଁ ଅକ୍ଟୋବର 4 ତାରିଖରେ ହେବାକୁ ଥିବାବେଳେ ତିନି ସରପଞ୍ଚ ପ୍ରାର୍ଥିନୀ ଘର ଘର ବୁଲି ନିଜର ଚିହ୍ନରେ ଭୋଟ ଦେବା ପାଇଁ ପ୍ରଚାର କରୁଛନ୍ତି। ଏହାରି ଭିତରେ ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ବାସନ୍ତୀ ଖଟୁଆଙ୍କ ମାରାଥନ ପ୍ରଚାର ଚାଲିଛି। ଆଜି ନିଜ ପଞ୍ଚାୟତର ପାଟଣା ଗାଁରେ ପ୍ରଭୁ ହନୁମାନଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇ ସବୁ ଘର ଘର ବୁଲି ମାଛ ଚିହ୍ନରେ ଭୋଟ ଦେବା ସହିତ 16 ନମ୍ବର ୱାର୍ଡ ମେମ୍ବର ରଶ୍ମିରଞ୍ଜନ ସେଠୀଙ୍କୁ କଲମ ଚିହ୍ନରେ ଭୋଟ ଦେଇ ଜିତାଇବାକୁ ସବୁ ଭୋଟର ଭାଇ ଭଉଣୀମାନଙ୍କୁ ନିବେଦନ କରିଛନ୍ତି।
ମୁଁ ବାସନ୍ତୀ ଖଟୁଆ, ମୁଁ ଢିଙ୍କିଆ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ମୁଁ ମାଛ ଚିହ୍ନରେ ସଂଘର୍ଷ କରୁଛି। ମୋର ବିଶ୍ୱାସ, ମୁଁ ଏ ଗାଁର 100କୁ 100% ନେବି, କାରଣ ମୁଁ ଏଠି ଗୁରୁ ଥିଲି, ପିଲାମାନଙ୍କୁ ଶିକ୍ଷା ଦେଇଛି। ବର୍ତ୍ତମାନ ମୋ ଛାତ୍ରଛାତ୍ରୀମାନେ ମୋତେ ବହୁଳ ସଂଖ୍ୟାରେ ଇଏ ୱାର୍ଡ଼ରେ ବିଜୟ କରାଇବେ। ଲୋକମାନେ ସମସ୍ତେ 24 କାଳ ଶାସନ କାଳ ଭିତରେ, 24 ବର୍ଷ ଶାସନ କାଳ ଭିତରେ ବିଜେଡ଼ି ସରକାର ତାଙ୍କର କୌଣସି ଉପକାର କରିନାହାନ୍ତି ବୋଲି କହୁଛନ୍ତି। ମୁଁ କଥା ଦେଇଛି, ଯଦି ବର୍ତ୍ତମାନ କେନ୍ଦ୍ରରେ ରାଜ୍ୟରେ ବିଜେପି ସରକାର ଆଉ ମୁଁ ଯଦି ଆସେ, ସେମାନଙ୍କର ସବୁ ଭଲମନ୍ଦ ସରକାର ପାଖରେ ଉପସ୍ଥାପନ କରି ସେମାନଙ୍କୁ।
ଆପଣଙ୍କ ପଞ୍ଚାୟତରେ କ'ଣ ସମସ୍ୟା?
ଆମ ପଞ୍ଚାୟତର ତ ଅନେକ ସମସ୍ତଙ୍କର ସମସ୍ୟା, କାହାର ନାହିଁ ବୋଲି ତ କଥା ନାହିଁ, ସମସ୍ତଙ୍କର ଅଛି।
କ'ଣ ଘର, ପାନୀୟ ଜଳ?
ଘର, ଭତ୍ତା, ତାପରେ ପାଣି, ସବୁର ସମସ୍ୟା। କୌଣସି ଜିନିଷର ତାଙ୍କର ତ ଜୀବିକା ଯାଇଛି, ଆଉ ମେନ୍ ତ ତାଙ୍କ ଜୀବିକା ଯାଇଛି। ସେ ବର୍ତ୍ତମାନ ଦାଣ୍ଡର ଭିକ୍ଷାରୀ ଭିକ୍ଷା କଲା ଭଳିଆ ଚଳୁଛନ୍ତି। ଆଉ ସମସ୍ତେ ମୋତେ ଏଇ କଥା କହୁଛନ୍ତି। ଆଉ କ'ଣ ଚିନ୍ତ ସମସ୍ତ ସହଯୋଗ ପଞ୍ଚାୟତ ସ୍ତରରେ ଯାହା ଅଛି ସେମାନଙ୍କ ପାଇଁ ସବୁ ତାଙ୍କ ପାଖରେ ପହଞ୍ଚାଇବି। ତାଙ୍କ ଦୁଃଖ ସୁଖ ନେଇ ସରକାରଙ୍କ ପାଖରେ ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବି ତାଙ୍କ ପାଇଁ ଦରକାର ପଡ଼ିଲେ।
ମୁଁ ଧନଞ୍ଜୟ ବେହେରା, ଢିଙ୍କିଆ ପଞ୍ଚାୟତର ବାସିନ୍ଦା, 6 ନମ୍ବର ୱାର୍ଡ଼ରେ ମୋର ଘର। ବର୍ତ୍ତମାନ ମୁଁ ମାଛ ଚିହ୍ନ ପ୍ରାର୍ଥୀ ସାଙ୍ଗରେ କ୍ୟାମ୍ପେନିଂ କରୁଛି, ପଞ୍ଚାୟତ ପଞ୍ଚାୟତ ଡୋର ବୁଲୁଛି। ପଞ୍ଚାୟତର ବର୍ତ୍ତମାନ ପରିସ୍ଥିତି ଯେଉଁଟା ଅଛି, ବିଜେଡ଼ି ସରକାରଙ୍କର କାମ କିଛି ହେଇନି। 24 ବର୍ଷ ବହୁତ ଲୋକ ଅସୁବିଧା ସୁବିଧା ଅଛନ୍ତି, ତେଣୁକରି ସେ ଆମ କଥା ତାଙ୍କ ଦାବି ରଖୁଛନ୍ତି। ଆମେ ବି ପ୍ରତିଶ୍ରୁତି ଦେଉଛୁ, ଆମ ସରପଞ୍ଚ କ୍ୟାଣ୍ଡିଡେଟ୍ ଜିତିଲା ପରେ ଆମେ ତାଙ୍କ ଦୁଃଖ ବୁଝିବୁ, ତାଙ୍କ ଦୁଃଖ ସୁଖ ଠିଆ ହେବୁ। ପାଟଣା ଆସିଥିଲୁ ଆଜି କ୍ୟାମ୍ପେନିଂ କରିବାକୁ। ଏ ଗାଁର ରାସ୍ତା ନାହିଁ, ଏ ଗାଁରେ ପାନୀୟ ଜଳର ଅସୁବିଧା ଅଛି, ଏ ଗାଁରେ ସାମୂହିକ ଲୋକଙ୍କ ବସବାସ ପାଇଁ ଠାକୁର ମନ୍ଦିର ଠାରୁ ଆରମ୍ଭ କରି ଲୋକଙ୍କର ବହୁତ ଭତ୍ତା, ଘର ବି ଇନ୍ଦିରା ଆବାସ ଘର ଆଜି ଯାକେ ପାଇନାହାନ୍ତି। ବିଜେଡ଼ି ସରକାର ବେଳେ ଲାଞ୍ଚ ନେଇକି ଘର ସବୁ କଟା ହେଇଛି। ଏଇସବୁ ସମସ୍ୟା ଅଛି।
ସକାଳୁ ଆଜି କେତେ ଘର ବୁଲି ସାରିଲେଣି?
ଆମେ ବର୍ତ୍ତମାନ ପାଟଣା ଗୋଟିଏ ୱାର୍ଡ଼, ସେ ୱାର୍ଡ଼ କଭର କରି ଆମେ ସକାଳେ ସେପଟେ ଆମେ ତ୍ରିଲୋଚନପୁର କ୍ୟାମ୍ପେନିଂ କରୁଥିଲୁ। ଆଜି ଉପଳି ଖରା ହେଉଛି, ଖରା ସକାଶେ ଏଠି ଆସି କରୁଛୁ। ଆଉ ପାଟଣା ସରିବା ପରେ ଅଛି ଅବିକା।
ଆପଣଙ୍କ ସହିତ ଆଜି ବିଜେପି ସମର୍ଥିତ କିଛି ଲୋକ ଆସି ନେତୃବର୍ଗ ସାମିଲ ହେଇଥିଲେ?
ହଁ, ବିଜେପି ଦଳ ତରଫରୁ ଆମକୁ ବହୁତ ଉତ୍ସାହ କରୁଛନ୍ତି, ଆମକୁ ସହଯୋଗ ବି କରୁଛନ୍ତି।
ଆଉ ଆଗକୁ ପଞ୍ଚାୟତର ମଇଦାନ ପାର ହେବା ପାଇଁ ପୁରା କସରତ ଚାଲିଛି।
ଆମେ ଚେଷ୍ଟା କରୁଛୁ, ଠାକୁରଙ୍କ ଉପରେ ବିଶ୍ୱାସ ଅଛି, ବିଶ୍ୱାସ ଅଛି।
Thank you. ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ହେଲା ଶ୍ରୀନିବାସ ବେହେରା। ମୁଁ ଢିଙ୍କିଆ ପଞ୍ଚାୟତର ଜଣେ ବାସିନ୍ଦା, 7 ନମ୍ବର ୱାର୍ଡ଼ର ଜଣେ ମେମ୍ବର।
ମାଙ୍କ ପାଇଁ ଆଜି ଆପଣ ମଇଦାନକୁ ଓହ୍ଲେଇଛନ୍ତି, କେତେ ସମର୍ଥନ ରହିଛି, କେମିତି କ'ଣ ଲୋକଙ୍କର ପାଖରେ ପହଞ୍ଚୁଛନ୍ତି, କ'ଣ
ମୋ ମା ଜଣେ ଟିଚର ଥିଲେ, ପାଖାପାଖି 35 ବର୍ଷ କାଳ ତାଙ୍କର ଶିକ୍ଷକତା ଢିଙ୍କିଆ ପଞ୍ଚାୟତରେ ସାରିଛନ୍ତି। ସେ ଆଶାବାଦୀ ଯେ ତାଙ୍କର ଯେଉଁମାନେ ଛାତ୍ର ଅଛନ୍ତି ସେମାନେ ପ୍ରାୟ ସମସ୍ତେ ଭୋଟିୟର ହେଇଗଲେଣି। ତାଙ୍କର ଅଭିଭାବକ ସେମାନେ ଆଗରୁ ବି ସମ୍ପର୍କରେ ମାଙ୍କର ଅଛନ୍ତି। ଆମର କହିବା କଥା ହେଲା, ସେ ଯେଉଁ ଆଶା ପିଲାମାନଙ୍କର ଅଛି ଯେ ଆମ ଗୁରୁ ଯଦି ଆମ ସାଙ୍ଗରେ ଆଜି ସରପଞ୍ଚ ହେଇ ଆସନ୍ତା ଦିନରେ ଠିଆ ହେବେ, ତାହେଲେ ଆମର ପ୍ରତିଟି କାର୍ଯ୍ୟ ନିଶ୍ଚୟ ବାସନ୍ତୀ ଦିଦି ଆମର ଶୁଣିବେ ଏବଂ ଆମ ସୁଖ ଦୁଃଖରେ ସେ ଆସନ୍ତା ଦିନରେ ନିଶ୍ଚୟ ଜଡ଼ିତ ହେବେ। ତାଙ୍କର ସେ ବିଶ୍ୱାସ ଅଛି ଯେ ବାସନ୍ତୀ ଖଟୁଆ ଯେଉଁ କ୍ୟାରେକ୍ଟରଟି, ସେ ନିଶ୍ଚୟ କିଛି ଲୋକଙ୍କ ପାଇଁ କରିବ, କାମ କରିବ।
ଅପରପକ୍ଷରେ ଆପଣଙ୍କ ପିତା, ସ୍ୱର୍ଗତ ପିତା ଯେ ଥିଲେ, ସମାଜସେବୀ ଥିଲେ, ବର୍ତ୍ତମାନ ସେ ବି ଲୋକଙ୍କ ପାଇଁ ବହୁତ କାମ କରିଛନ୍ତି। ବାପାଙ୍କ କଥାକୁ ନେଇକି କେତେ ଲୋକଙ୍କର ରହିଛି ଉତ୍ସାହ ରହିଛି?
ବାପାଙ୍କର ଯେଉଁ ଚରିତ୍ରଟି ଲୋକଙ୍କର ହୃଦୟରେ ଅନୁକୋଣରେ ଅଛି।
କାହିଁକିନା ସେ ଦରଦୀ ମଣିଷ, ଦରଦୀ ହୃଦୟ ଥିଲେ, ଦରଦୀ କଥାକୁ ବୁଝିପାରୁଥିଲେ। ସେଥିପାଇଁ କଥାଟା କଣ ହେଇଛି ନା, ସେମାନେ ଯୋଉ ବିଗତ ଦିନେ ଯୋଉ ଲୋକଙ୍କୁ ସବୁ ସାହାଯ୍ୟ କରିଛନ୍ତି, ସେମାନେ ବି ଚାହୁଁଛନ୍ତି ଯେ ତାଙ୍କ ମିସେସ୍ ଯେ ଦିଦି ଥିଲେ, ସେ ଆସିଲେ ତାଙ୍କ ଅଧୁରା ସ୍ୱପ୍ନ ଯୋଉଟା ବାପାଙ୍କର ଥିଲା, ସେ ନିଶ୍ଚୟ ପୂରଣ କରିବେ।
ଏବଂ ନିର୍ବାଚନ ପ୍ରଚାର କାର୍ଯ୍ୟରେ ତାଙ୍କ ସହିତ ତାଙ୍କ ପଞ୍ଚାୟତର ସମର୍ଥକମାନ କଟ୍ ଏବଂ ନିର୍ବାଚନ ପ୍ରଚାର କାର୍ଯ୍ୟରେ ତାଙ୍କ ସହିତ ତାଙ୍କ ପଞ୍ଚାୟତର ସମର୍ଥକମାନେ ଓ ବିଜେପି କର୍ମୀ ଓ ୱାର୍ଡ ମେମ୍ବରମାନେ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ବାସନ୍ତୀ ଖଟୁଆଙ୍କ ପାଇଁ ପ୍ରଚାର ମଙ୍ଗ ଧରି ଅଞ୍ଚଳର ସମସ୍ୟା କିପରି ଦୂରୀକରଣ କରାଯିବ, ସେଥିପାଇଁ ମାଛ ଚିହ୍ନରେ ଭୋଟ ଦେଇ ବାସନ୍ତୀ ଖଟୁଆଙ୍କୁ ଜିତାଇ ଦେବାକୁ ଜନସାଧାରଣମାନଙ୍କୁ ନିବେଦନ କରିଥିଲେ। ଆମର ପଞ୍ଚାୟତ ଏକ ବିକଶିତ ସମୃଦ୍ଧି ପଞ୍ଚାୟତ ଗଠନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଏହି ପ୍ରଚାର କାର୍ଯ୍ୟକ୍ରମରେ ଚକ୍ରଧର ମହାନ୍ତି, କାବୁଲି ରାଉତ, ବିକ୍ରମଜିତ ସାମନ୍ତରାୟ, ସତ୍ୟବ୍ରତ ଦାସ, ସୁଭାଷ ଦାସ, ବିପିନ ମହାନ୍ତି, ଗୁରୁଚରଣ ଦାସ, ବାବାଜୀ ମୁଦୁଲି ପ୍ରମୁଖ ଯୋଗ ଦେଇଥିଲେ। Bureau report, Dhanush express.